ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ନୂଆ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆପଣଙ୍କ ଜୀବନରେ ଏହି ନୂଆ ବର୍ଷ ଏବେ ଯାଏଁ ଯାହା କମି ରହିଯାଇଛି, ତାକୁ ପୂରା କରିଦେଉ। ଆପଣଙ୍କୁ ଜୀବନରେ ଯେମିତି କୌଣସି ଜିନିଷର କମି ନ ରହୁ, ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଏହି ନୂଆ ବର୍ଷରେ ଏମିତିରେ ତ ଆପଣ ବହୁତ ସାରା ପ୍ରୟୋଗ କରିବେ, ମସ୍ତି କରିବେ, ପିକନିକ୍ ଯିବେ, କିନ୍ତୁ ଏହି ଗୋଟିଏ ଛୋଟିଆ ପ୍ରୟୋଗରେ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। କାରଣ ଏହି ବର୍ଷ ଭଲ ଆଉ ଶୁଭ ସଂଯୋଗ ନେଇକି ଆସୁଛି। ପ୍ରତ୍ୟେକ ବ୍ୟକ୍ତି ଧନ ପାଇଁ ସକାଳୁ ରାତି ଯାଇ ପରିଶ୍ରମ କରିଥାଏ। ଆଉ ଆଜିକାଲିକା ସମୟରେ ତ ଆପଣ କେତେ ବି କମାନ୍ତୁ, କିନ୍ତୁ ଆପଣଙ୍କୁ କମ୍ ହିଁ ପଡ଼ିଯାଏ। କିନ୍ତୁ ଏହି ଛୋଟିଆ ପ୍ରୟୋଗ, ଯାହାକି ଚାନ୍ଦିର ପଇସାର ପ୍ରୟୋଗ, ଯଦି ଆପଣ କରନ୍ତି ତ ଆପଣଙ୍କ ଜୀବନରେ ଯେଉଁ ଧନର କମି ଥିଲା ତାହା ଦୂର ହେବ। ତ ସର୍ବପ୍ରଥମେ ଆମେ ଆପଣଙ୍କୁ କହିଦେଉଛୁ, ଆପଣମାନେ ଜାଣିବା ପାଇଁ, ଯେବେ ବି ଆପଣ କାହାଠାରୁ ଟଙ୍କା ନିଅନ୍ତି ତ ଆପଣ ଆପଣଙ୍କର ପାଞ୍ଚଟି ଆଙ୍ଗୁଠିରେ ଧରିକି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଉନ୍ନତି ବଢ଼ି ଚାଲିବ, ଆପଣଙ୍କୁ ନଅଟି ଯା ନବଗ୍ରହର ସାଥ ମିଳିବ। ସେହି ଧନକୁ ଆହୁରି ବଢ଼ିବା ପାଇଁ କୌଣସି ବି ବ୍ୟକ୍ତି ଆପଣଙ୍କୁ ଯଦି ଟଙ୍କା ଦେଉଛି, ତ ସେହି ବ୍ୟକ୍ତି ମଧ୍ୟ ଆପଣଙ୍କୁ ପାଞ୍ଚଟି ଯା ଆଙ୍ଗୁଠିରେ ଧରିକି ଦେଉ। ଆଉ ଆପଣ ମଧ୍ୟ ଯାହାଠାରୁ ଆଣୁଛନ୍ତି, ପାଞ୍ଚଟି ଆଙ୍ଗୁଠିରେ ମୁଠା କରିକି ଆଣନ୍ତୁ। ତ ଏହା ଥିଲା ପ୍ରଥମ ଉପାୟ, ବହୁତ ହି ସରଳ ଅଟେ। ଦ୍ୱିତୀୟ ଉପାୟ, ଚାନ୍ଦିର ପଇସା ବା କଏନ୍। ଆପଣ ଯେବେ ବି କାହାକୁ କଏନ୍ ଦେଉଛନ୍ତି ନା, ଆପଣ ସେହି ବ୍ୟକ୍ତିକୁ 11 ଟଙ୍କା କିମ୍ବା 21 ଟଙ୍କା ଏପରି ଦିଅନ୍ତୁ। କେବେ ବି 10, 20, 5 ଏପରି ଦିଅନ୍ତୁ ନାହିଁ। ଆପଣଙ୍କୁ ବେଳେବେଳେ ମଧ୍ୟ ଏପରି ଲାଗେ, ଆପଣଙ୍କର ପର୍ସ ଖାଲି ହୋଇଯାଏ, ତ ଆପଣ ଭାବନ୍ତି କି ଧନର କମ୍ ପଡ଼ିଗଲା। ତ ଆପଣ ଗୋଟେ ଛୋଟିଆ କାମ କରନ୍ତୁ, ଗୋଟିଏ ପଇସାକୁ ନିଅନ୍ତୁ, ଏହାକୁ ଲାଲ ରଙ୍ଗର କପଡ଼ାରେ ଘୁରାଇ ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖନ୍ତୁ। ଏହି ଉପାୟ ଆପଣ କୌଣସି ଅମାବାସ୍ୟା ବା ପୂର୍ଣ୍ଣିମା ଦିନ କରିପାରିବେ। ଆପଣ ଏହାକୁ ରଖି ପରେ ଆପଣ ଚାହିଁଲେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିପାରିବେ, ଓମ୍ ଶ୍ରୀಂ ଶ୍ରୀୟାୟ ନମଃ। ତାପରେ ଏହାକୁ ବାନ୍ଧିକି ପର୍ସ କିମ୍ବା ଧନ ରଖୁଥିବା ଜାଗାରେ ନେଇକି ରଖିଦିଅନ୍ତୁ। ଏଥିଦ୍ୱାରା ଧନ ବଢ଼ିବାକୁ ଲାଗିବ। ତୃତୀୟଟି ହେଲା, କେତେଥର ଏପରି ହୋଇଥାଏ, ଆପଣଙ୍କ ଜୀବନରେ ଧନର ସମସ୍ୟା ଅଧିକ ଦେଖାଦେଇଥାଏ, ତ ସେତେବେଳେ ଆପଣ ଗୋଟିଏ କଏନ୍କୁ ନିଅନ୍ତୁ। ସେଥିରେ ଆପଣଙ୍କ ନାଁର ପ୍ରଥମ ଅକ୍ଷରକୁ ସିନ୍ଦୁରରେ କିମ୍ବା ଲାଲ ରଙ୍ଗର ପେନ୍ କିମ୍ବା ନେଲ୍ ପଲିସ୍ ମାଧ୍ୟମରେ ମଧ୍ୟ ଲେଖିପାରିବେ। ହିନ୍ଦୀ ହେଉ, ଇଂଲିଶ ହେଉ କିମ୍ବା ଓଡ଼ିଆ ହେଉ, ଆପଣଙ୍କ ଭାଷା ଅନୁସାରେ ଆପଣ ଆପଣଙ୍କର ନାଁର ପ୍ରଥମ ଅକ୍ଷରକୁ ଲେଖନ୍ତୁ। ଆପଣ ସେହି ପଇସାକୁ ବା କଏନ୍କୁ ଆପଣଙ୍କ ଘରର ଛାତ ଉପରେ ପାଣି ଟାଙ୍କି ଯଦି ଥାଏ ତ ତାହା ଉପରେ ରଖନ୍ତୁ। ଆପଣଙ୍କ ନାଁ ଲେଖା ହୋଇଥିବା ପଟଟି ଯେପରି ଆକାଶ ଆଡ଼କୁ ରହିବ। ରାତି ସାରା ଆପଣ ଚନ୍ଦ୍ରମାର କିରଣରେ ମଧ୍ୟ ସେହି ପଇସାକୁ ରହିବାକୁ ଦିଅନ୍ତୁ। ପୁଣି ତାକୁ ତା ପରଦିନ ସକାଳୁ ଆଣି ନିଜର ପର୍ସରେ ରଖିଦିଅନ୍ତୁ। ଯେପର୍ଯ୍ୟନ୍ତ ଏହି ପଇସା ଆପଣଙ୍କ ପର୍ସରେ ଥିବ, ଦେଖିବେ ଧନର କମି କେବେ ମଧ୍ୟ ହେବ ନାହିଁ। ଆଉ କେତେଥର ଆପଣ ଦେଖିଥିବେ, କରଜ ବହୁତ ଚିନ୍ତା ବଢ଼ାଇଥାଏ। ତ ଆପଣ ଧଳା ରଙ୍ଗର ଗୋଟେ କପଡ଼ାକୁ ନିଅନ୍ତୁ। ସେହି କପଡ଼ା ଉପରେ ଆପଣ ଗୋଟିଏ ମୁଠା ଚାଉଳ, ମାନେ ଅକ୍ଷତ ଖଣ୍ଡ ହୋଇନଥିବା ଚାଉଳ ଓ ଗୋଟିଏ ମୁଠା ମସୁରୀ ଡାଲି ଓ ଗୋଟିଏ ପଇସା ନିଅନ୍ତୁ। ଏହାକୁ ବାନ୍ଧିକି ଆପଣ ନିଜ ଉପରେ 7 ଥର ଓଲଟା ଭାବେ ଘୁରାଇ ଆଣନ୍ତୁ। ଏହାପରେ ତାକୁ ନେଇକି କୌଣସି ଓସ୍ତ ଗଛ ମୂଳେ ରଖିଦିଅନ୍ତୁ ଆଉ ପଛକୁ ନ ବୁଲିକି ଘରକୁ ସିଧା ଆସିଯାଆନ୍ତୁ। ଆପଣଙ୍କର ଋଣ ଦୂର ହେବ। ଆପଣ ବଡ଼ରୁ ବଡ଼ ଋଣରୁ ମଧ୍ୟ ମୁକ୍ତି ପାଇପାରିବେ। ଯଦି ଧନ ସମସ୍ୟା ଅଧିକ ଚିନ୍ତା ଦେଉଥାଏ ତ ଆପଣ ଗୋଟେ ଛୋଟିଆ କାମ କରନ୍ତୁ। ଆପଣଙ୍କ ଘରେ କଳସ ତ ଥିବ। ଯଦି କଳସ ନଥାଏ ତ ଦୀପ ମଧ୍ୟ ନେଇପାରିବେ। ଆପଣ ସେହି ଦୀପରେ ବା କଳସରେ ସିନ୍ଦୁରରେ ସ୍ୱାସ୍ତିକ ବନାନ୍ତୁ, ସେଥିରେ ପାଣି ରଖନ୍ତୁ ଆଉ ଗୋଟିଏ ପଇସା ମଧ୍ୟ ରଖନ୍ତୁ। ତା ପରଦିନ ସେହି ପାଣିକୁ ଗଛ ମୂଳେ ଢାଳି ଦିଅନ୍ତୁ ଆଉ ସେହି ଦୀପକୁ ସୁରକ୍ଷିତ ଜାଗାରେ ରଖନ୍ତୁ ଆଉ ପଇସାକୁ ଅଲଗା ରଖନ୍ତୁ। ଆପଣ ଏହି ଉପାୟକୁ ଲଗାତାର 5 ଦିନ କରନ୍ତୁ। ତାପରେ ସେହି ପଇସାକୁ ନେଇକି ଆପଣ ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତୁ, ତ ଆପଣ ଆପଣଙ୍କ ଘରେ ଗୋଟିଏ ମାଟିର ବାସନରେ ବା କଳସରେ, ଯଦି ମାଟିର ବାସନ ନାହିଁ ତ ଆପଣ ମାଟିର ଦୀପ ମଧ୍ୟ ନେଇପାରିବେ। ସେଥିରେ ଆପଣ ଚାଉଳ ଓ ଦୁବ ଘାସ ପଇସା ରଖନ୍ତୁ। ଏହାକୁ ଲାଲ କପଡ଼ାରେ ବାନ୍ଧିକି ଘରର ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ। ଧନ ବଢ଼ିବ। ଏହାଦ୍ୱାରା ଧନର କମି କେବେ ମଧ୍ୟ ଦେଖାଦେବ ନାହିଁ। ଯଦି ଆପଣଙ୍କୁ ଶନିଦେବଙ୍କର ସମସ୍ୟା ଥାଏ ତ ଆପଣ ଗୋଟିଏ କଳା ରଙ୍ଗର କପଡ଼ା ନିଅନ୍ତୁ।
ସେଥିରେ କଏନ୍କୁ ରଖି ଟିକେ କଳା ତେଲକୁ ନିଅନ୍ତୁ। ଏହାକୁ ବାନ୍ଧିକି ନିଜ ଉପରେ ତିନିଥର ଘୂରାଇ ଆଣି ତାକୁ କୌଣସି ଓସ୍ତ ଗଛ ମୂଳରେ ରଖିଦିଅନ୍ତୁ। ଶନି ସମ୍ବନ୍ଧିତ ଯାହା ବି ଦୋଷ ଥିଲା, ତାହା ସମାପ୍ତ ହୋଇଯିବ। ଏହି ଉପାୟ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ, ଆପଣଙ୍କୁ ଜୀବନର ପ୍ରତ୍ୟେକ ସମସ୍ୟାରୁ ବାହାର କରିବ। ଆପଣ ଏହି ନୂଆ ବର୍ଷରେ ମଧ୍ୟ ଗଣେଶଙ୍କ ପାଖରେ ଗୋଟିଏ ପଇସା ଅର୍ପଣ କରନ୍ତୁ ଆଉ ତାକୁ ପୂଜା କରନ୍ତୁ। ତାହାକୁ ଆପଣ କୌଣସି ଶୁଭ କାମରେ ବାହାରକୁ ଗଲାବେଳେ ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ, ଆପଣଙ୍କର କାର୍ଯ୍ୟ ଭଲରେ ଭଲରେ ସଫଳ ହେବ। ଆପଣ ପୁଣି ସେଇ ପଇସାକୁ ଆଣି ଗଣେଶଙ୍କ ପାଖରେ ରଖିଦିଅନ୍ତୁ। ଯଦି ଆପଣ ଏହି କଳସର ଉପାୟକୁ ଯେଉଁ ମୁଁ କହିଲି, ତାକୁ ଯଦି କରୁଛନ୍ତି ନା, ଆପଣ ଧନ ସମ୍ବନ୍ଧିତ ସମସ୍ୟାରୁ କେବଳ ମୁକ୍ତି ପାଇବେ, ତା ସହିତ ବର୍ଷ ସାରା ଆପଣଙ୍କର ଘରେ ଖୁସି ବର୍ଷିବ। ଏହି ଉପାୟକୁ କଲେ ଘରେ ନକାରାତ୍ମକ ଉର୍ଜା ମଧ୍ୟ ସମାପ୍ତ ହେବ, ଆପଣଙ୍କ ଦୁଃଖର ଅନ୍ତ ମଧ୍ୟ ହେବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଚାକିରିରେ, ବ୍ୟାପାରରେ ଉନ୍ନତି ହେଉ, ତ ଆପଣ ଏମିତିରେ କ'ଣ କରିବେ ନା, ଗୋଟିଏ ଲାଲ କପଡ଼ାରେ ପଇସାକୁ ବାନ୍ଧି ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଆଉ ସେହି କଏନ୍କୁ କେବେ ମଧ୍ୟ ଖର୍ଚ୍ଚ କରନ୍ତୁ ନାହିଁ। ସବୁବେଳେ ଶନିବାର ଦିନ ଆପଣ ଗରିବଙ୍କୁ ଖାଇବା ବସ୍ତୁ ଦାନ କରନ୍ତୁ। ଶନିବାର ଦିନ ଯଦି ଆପଣ କାହାକୁ ଖାଇବା ଦାନ କରନ୍ତି, ତ ଏହିଥିରେ ଆପଣଙ୍କର ଉପରେ ପୁରା ବର୍ଷ ଶନିଦେବଙ୍କର କୃପା ବର୍ଷିବ। ଏମିତିରେ ତ ଏହି ପ୍ରୟୋଗକୁ ଆପଣ କୌଣସି ବି ଶୁଭ ମୁହୂର୍ତ୍ତରେ କରିପାରିବେ। ସେମିତି କିଛି ନିୟମ ନାହିଁ କି ଆପଣ ଶନିବାର, ମଙ୍ଗଳବାର, ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମାରେ ହିଁ କରିବେ। ଆପଣ ଏହି ସବୁ ପ୍ରୟୋଗ ବା ଉପାୟକୁ କୌଣସି ବି ଶୁଭ ମୁହୂର୍ତ୍ତରେ କରିପାରିବେ। ଆପଣ ଯାହା ବି ଉପାୟ ବା ପ୍ରୟୋଗ କରିବେ, ହୃଦୟରୁ କରନ୍ତୁ। ଏଥିଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଯିବ।